ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ସକାଳୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଭିଡ଼ିଓରେ ମୋବାଇଲ ସୁଇଚ୍ ଅଫ୍ ଥିଲା, ଚାର୍ଜ ଥିଲାନି। ତ ଏଇଠି ସକାଳୁ ସକାଳୁ ଆଜି ଭଲ ଭଲ ମାଛ ହେଇଛି। ତ ଯେହେତୁ ଆମର ଆଜି ଲାଷ୍ଟ ଡେ, ତ ଟିକେ ଆଇଁଷ ମାନେ ନହେଲେ ମନ ବୁଝିବନି। ଆଉ ଯେହେତୁ ବାପୁନି ବି ଅଛି, ତ ସେଥିପାଇଁ ଭଲ ଭଲ ଫିରିକା ମାଛ ବଡ଼ ବଡ଼ ପିସ୍ କହିକି ଘିନି ଆଇଥିଲେ। ସେ କହିଲେ, ଦିଅ, ମୁଁ ଲୁଣ ହଳଦୀ ଗୋଳେଇ ଦେବି। ଆଉ ତାପରେ ଭଲସେ ଲୁଣ ହଳଦୀ ତାକୁ ଗୋଳେଇକି, ଲୁଣ ହଳଦୀ ଟିକେ ସୋରିଷ ତେଲ ପକେଇକି ଭଲସେ ତାକୁ ଗୋଳେଇ ଗୋଳାଇକି ରଖିଦେଇଥିଲେ। ତାପରେ ମୁଁ ଏଠି କଢ଼ାରେ ପୁରା ଗରମ ଗରମ କଚି ଘାନି ଫର୍ଚୁନ୍ର ସୋରିଷ ତେଲକୁ ଗରମ କରିକି ଏଇସବୁ ତାଟକା ତାଟକା ମାଛକୁ ପକେଇକି ତାକୁ ଭଲସେ ଫ୍ରାଏ କରିଦେଲି। ମାଛ ଗୁଡ଼ାକୁ ଭଲସେ ଫ୍ରାଏ କରତେ ବହୁତ ସମୟ ଲାଗିଗଲା, ଯେହେତୁ ବଡ଼ ବଡ଼ ପିସ୍ ଅଛି। ତ ମୁଁ ମାଛ ଭାଜିବା ଭିତରେ ଟିକେ ଟିକେ ଗୁନୁକୁ ଦେଖିବାକୁ ଯାଉଥିଲି, ଟିକେ ବାହାରକୁ ବି ଏନ୍ଜୟ କରୁଥିଲି। ଯେହେତୁ ଲାଷ୍ଟ ଡେ, ଟିକେ ବହୁତ ସାରା ଏନ୍ଜୟ କରିକି ଆଜି ମଜାମସ୍ତି କରିକି ଯିବାକୁ ପଡ଼ିବ। ତ ଏଇଠି ଗୁନୁ ସାଙ୍ଗରେ ବହୁତ ଗୁନୁ ତାର ଖେଳୁଥିଲା। ଗୁନୁ ସବୁ ଗାଡ଼ି ମାଡ଼ି ସବୁ ପ୍ୟାକିଂ ହେବ, ସବୁ ଜିନିଷପତ୍ର ବି ଆଜି ରାତିରେ ପ୍ୟାକିଂ ହେବ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯେବେ ଯେବେ ଆପଣଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନଙ୍କ ପାଖକୁ ଯାଇ ଖୁସିରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କ'ଣ ସବୁ ଆଗକୁ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୁନୁ ବାପାଙ୍କୁ କହିଲି ଟିକେ ସାହାଯ୍ୟ ମୋତେ କରିଦିଅ, ଯେହେତୁ ଆମକୁ ଆଜି ସଣ୍ଡେ ଅଛି, ବାପୁନି ବି ନାହିଁ, ଛୁଆକୁ ଆଉ ଆମେ ଦୁଇ ଜଣ ମିଶିକି କାମ କରିବାକୁ ପଡ଼ୁଛି। ଯେହେତୁ ଛୁଆକୁ ବି ଦେଖିତେ ପଡ଼ୁଛି, କାରଣ ଆମେ ଇଭିନିଂରେ ସପିଙ୍ଗ କରିବା ପାଇଁ ଯିବା। ତ ବହୁତ ସାରା ସପିଙ୍ଗ କରିକି ଆଣିବା ମୋ ଝିଅ ପାଇଁ, ମୋ ଭାଣିଜୀ ପାଇଁ, ମୋ ନଣନ୍ଦଙ୍କ ପାଇଁ, ମାନେ ଘର କିଛି ଜିନିଷ, ମୋ ପାଇଁ ବି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ମାନେ ସପିଙ୍ଗ କରିକି ଆଣିବା। ତ ଅଳ୍ପ ଅଳ୍ପ କିଛି ଆଣିବା। ତ ସେ ବି ଯିବାକୁ ପଡ଼ିବ। ତ ଫଟାଫଟ ରୋଷେଇ ସାରିକି ଇଏ ବି ଖାଇବାକୁ ନେଇକି ଦେବି ବାପୁନିକି, ଯେହେତୁ ପାଣି ଫାଣି ବି ନାହିଁ, ଆଉ ସବୁ କ୍ଲିନ୍ କରିବାକୁ ପଡ଼ିବ, ସଫାସୁତୁରା ବି କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ କେମିତି ମାଛକୁ ଭାଜି ଦେଇ ସାରିଲିଣି। ଏବେ ସବୁ ଆଳୁକୁ, ମାଛରେ ଆଳୁ ପକାଇବା ନିହାତି ଦରକାର। ଆଳୁ ପକାଇ ସବୁ ମସଲା ଫସଲା କରି କଷିକି ଏଇ ମାଛ ଝୋଳ ପୁରା ହେଇଯାଇଥିଲା ରେଡ଼ି ଆମର। ତାପରେ ସବୁ ମାଛ ଝୋଳ, ଭାତ ଆଉ ଏଇଠି ମାଛ ଭଜା ଅଛି। ତ ସବୁ ରେଡ଼ି ହେଇକି ବାପୁନ ପ୍ୟାକିଂ କରିଦେଇ ଯିବେ। ସେ ବି ତାର ଆଜି ଲାଷ୍ଟ ସଣ୍ଡେର ମୁଁ ତାକୁ ଖାଇବା ଦେଉଛି। ତାପରେ ସେ ନିଜେ ବନେଇକି ନେଇତେ ପଡ଼ିବ ତାକୁ। ତ ଦେଖନ୍ତୁ, ଖାଇବା ପିଇବା ସବୁ କ୍ଲିନ୍ ହେଇଯାଇଛି। ଏଠି ସବୁ ମାନେ କାଢ଼ି କୁଢ଼ାକି ମୁଁ ରଖିଦେଇଛି, ଯେ ଅଳ୍ପ ବାସନ ରହିଲା ଧୋଇବା ପାଇଁ। ତ ସବୁ ଗୁଛେଇକି ରଖିଦେଇଛି। ବାଣ ଭଜା ବି କରିଥିଲି, ମାଛ ଭଜା ବି ଅଛି, ମାଛ ଝୋଳ ବି ଅଛି, କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ ବି କାଟିକି ସବୁ ରେଡ଼ି କରି ରଖିଛି। କୁନି ବାପା ଆସିବେ, ଖାଇବା, ଆମେ ବାହାରିକି ଯିବା। ତ ସବୁ କ୍ଲିନ୍ ସଫା ଗୁଛେଇ ଗୁଛାକି ସବୁ ରେଡ଼ି କରିକି ମୁଁ ରଖିଦେଇଛି। ତାପରେ ଦେଖନ୍ତୁ, ଗୁନୁ ଏଠି ବହୁତ ରଡ଼ି କରୁଥିଲା, ତାକୁ ମୁଁ ବି ଶୋଇ ଦେଇଛି, ଶୋଇ ପଡ଼ିଛି। ତେବେ ଶୋଇଥାଉ, ତା ବାପା ଆସିଲେ ଉଠିଲେ ସେ ଭାତ ଖାଇବ। ତ ଖାଇବା ବି ଏବେ ନେଇକି ଯାଇନା, ତା ବାପା ଟିକେ ବାହାରକୁ ଯାଇଛନ୍ତି। ଦେଖନ୍ତୁ, ପୁରା ମେଘ ମେଘ ପାଗ ଉଠିଛି, ଟିକେ ଖରା ମେଘ ବଟ୍ ହେଉନି। ତ ଏଇଠି ଖାଇବା ଦେଖି ଆସିଲା ପରେ ଦେଖନ୍ତୁ, ପୁରା ଥାଳିଟା ପୁରା ସଜା ହେଇଛି ନା, ପୁରା ଦେଖିକି ପାଟିରୁ ଲୋଭ ଆସୁଛି ନା ଆପଣଙ୍କର? ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ତ ଆସିବା ଭିତରେ ମୁଁ ସରିଯାଇଥିବ। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଇଏ ମାଛ ଭଜା ଭାତକୁ ମାଛ ଝୋଳକୁ ଦେଖି ଆଉ ରହିହେଉନି। ଖାଇ ପିଇ ସାରିକି ଆମେ ରେଡ଼ି ହେଇଯାଇଛେ। ଦେଖନ୍ତୁ, ଗୁନୁ ଏଠି ରଡ଼ି କରୁଛି। ଆକ୍ଚୁଆଲି ତାର କ'ଣ ହେଇଛି କେଜାଣି, ମାନେ ଯେଉଁଠି ଶୁଣିଛି ଘରକୁ ଯିବା କଥା, ତ ବହୁତ ସାରା ରଡ଼ି କରୁଛି। ତ ଏଠି ମାଉସୀ ଆମର ନେଇଥିଲେ କାତି, ନେଇ ମାନେ ଆମର ଦାଉଲି ଯେଉଁଟା କୁହନ୍ତି, ନେଇଥିଲେ। ତ ସେ ଆଣିକି ଦେଇଗଲେ। ତ ଆମେ ଯେହେତୁ ପଳେଇବା, ତ ଫାଇନାଲି ଆମେ ଆସିକି ମଲ୍ରେ ପହଞ୍ଚି ଯାଇଛେ। ତ ଏଠି ମଲ୍ରେ ଦେଖନ୍ତୁ, ଆମେ ବେଶୀ କିଛି ନେବାନି। ତ ଆମେ ସଉଦା, ରାସନ ସଉଦାକୁ ସ୍କିପ୍ କରିକି ଆମେ ଆଜି ସବୁ କସ୍ମେଟିକ୍, ଛୁଆଙ୍କର ସବୁ କସ୍ମେଟିକ୍ ଆଉ ଡ୍ରେସ୍, ତାଙ୍କର ସବୁ ଜିନିଷ, ମାନେ କ୍ଲିପ୍, ପାଣି ବୋତଲ ଏସବୁ ନେବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ମାନେ ସାମାନ ଅଛି। ତ ଆମେ ପ୍ରଥମେ ଫାର୍ଷ୍ଟ ଫ୍ଲୋର୍କୁ ଯିବା, ସେଠି ଡ୍ରେସ୍ ଦେଖିବା, ଡ୍ରେସ୍ କିଛି ଭଲ ମିଳିବ କି ନ ମିଳିବ। ତ ଏଇଠି ଆମେ ଆଣିଛେ ଖାଲି ଡ୍ରେସ୍ ଆଉ ଛୁଆର ପାଣି ବୋତଲ ଆଉ ସବୁ ମାନେ ଡ୍ରେସ୍ ସରି ମିଳିଲାନି, ସରି, ଡ୍ରେସ୍ଟା ମିଳିଲାନି, କାହିଁକିନା ଏଠି ଆମେ ଯେଉଁ ଥିମ୍ରେ ଖୋଜୁଥିଲେ ଡ୍ରେସ୍ଟା ଏଠି ମିଳିଲାନି। ତ ଆମେ ଏଠି ଖୋଜୁଥିଲେ କି ଦୁଇ ଭଉଣୀଙ୍କର ସେମ୍ ଡ୍ରେସ୍, ମାନେ ଜୁଡ଼ୁବା ଡ୍ରେସ୍ ଯେଉଁ ହୁଏ, ଟ୍ୱିନ୍ସ ଡ୍ରେସ୍, ସେଇଟା ଆମକୁ ମିଳିଲାନି। ତ ଆମେ ଏଠି ପାଖ ସୋରୁମ୍ ଅଛି କିଛି, ମାନେ ବେବି ସୋରୁମ୍, ବେବି କାଇଟ୍ସଙ୍କର ଛୁଆଙ୍କର ଡ୍ରେସ୍ ଗୋଟେ ସୋରୁମ୍ ଅଛି। ତ ସେଇଠି ଯାଇକି ଆମେ ଦେଖିବା ଆଉ ତାଙ୍କର ଲାଇଟ୍ ବୁଟ୍ ଯିବ, ତାକୁ ବି ଦେଖିବା। ତ ଦେଖିବା ପୂର୍ବରୁ ପ୍ରବଳ ଭୋକ ଲାଗିଥିଲା।
ତ ଯେହେତୁ ବାଙ୍ଗାଲୋରର ଲାଷ୍ଟ ଆମର, ତ ଟିକେ ଦୋସା ବି ଆମେ ଏନ୍ଜୟ କରିବା। ତ ସେଥିପାଇଁ ଆମେ ଦୋସା ଅର୍ଡ଼ର କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ଦୋସା ସହିତ ଚଟଣି ସହିତ ସମ୍ବର, ତ ବହୁତ ଟେଷ୍ଟି ଥିଲା ଆଉ ୟମି ବି ଥିଲା। ଗୋଟେ ବଡ଼ା ଅର୍ଡ଼ର ହେଇଥିଲା ଗୁନୁ ପାଇଁ, ତ ଲାଷ୍ଟ ଆମେ ଖାଇଲେ। ତ ଆପଣମାନଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି, ଏଇଟା ପୁରା ଭେଜ୍ ଏଠି ହୋଟେଲଟା। ତ ଆପଣମାନଙ୍କୁ ଠିକ୍ ଡିମାର୍ଟ ଆଗକୁ ଆମକୁ ରେଷ୍ଟୁରାଣ୍ଟ ଗୋଟେ ପଡ଼ିବ, ଭେଜ୍ ରେଷ୍ଟୁରାଣ୍ଟ। ତ ଆପଣ ଦେଖନ୍ତୁ, ଡିମାର୍ଟ ଆଗକୁ ଏଇଠି ଆମେ ସାମ୍ନାରେ ଆପଣ ଖାଇପାରିବେ। ତ ଏଇଠି ଆମେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ଏଇ ବ୍ୟାନରଟା। ତ ଆପଣ ଯେବେ ଡିମାର୍ଟ ସପିଂ କରିବାକୁ ଆସିବେ, ତ ଏଇଠି ମାନେ ଖାଇପାରିବେ। ତା ଆଗରେ ଡିମାର୍ଟ, ସାମ୍ନାକୁ ଏଇ ହୋଟେଲଟା ଅଛି, ଭେଜ୍ ଉତ୍ତମ ସାଗର ଭେଜ୍ଟା ହୋଟେଲଟା। ଏଇଠି ବହୁତ ବହୁତ ବଢ଼ିଆ ଲାଗେ। ଏଇଠି ଆମେ ସବୁବେଳେ ଯେତେବେଳେ, ମାନେ ସବୁବେଳେ ନୁହେଁ, ଯେତେବେଳେ ଇଚ୍ଛା ହୁଏ ଖାଉ। ଆଉ ତ ଏଇଠି ଗୁନୁ ଆସିছে ଆମେ ତା ଡ୍ରେସ୍ ପାଇଁ। ତା ଡ୍ରେସ୍ ଆମେ ଖୋଜି ଚାଲିଲେ ଆଉ ମିଳିଗଲା, ଯାହା ହଉ। ଟ୍ୱିନ୍ସ ଡ୍ରେସ୍, ମାନେ ସମରରେ କ'ଣ ଡ୍ରେସ୍ ପିନ୍ଧିକି ସେମାନେ ଗୋଟେ ନ୍ୟୁ ଭ୍ୟାକେସନ୍କୁ ଯିବାର ଅଛି, ନ୍ୟୁ ପ୍ଲେସ୍କୁ ଯିବାର ଅଛି, ତ ସେଥିପାଇଁ ଆମେ ସେଇ ଅନୁସାରେ ତାଙ୍କୁ ଡ୍ରେସ୍ ନେଲେ। ତ ଏତେ ସାରା ସପିଂ କରି ଜୋତା ବି ଆମ ଲାଇଟ୍ ବୁଟ୍ ବି ଦୁଇଟା ସେମ୍ ସେମ୍ ପାଇଗଲେ। ତ ଦେଖନ୍ତୁ, ବହୁତ ସାରା ସପିଂ କରିକି ଆଣିଛେ। ତ
ବିସ୍କୁଟ ଖାଇବିନି। ଗୁଗୁନ କେମିତି ଖୋଇକି ମୋତେ ଏମିତି କରୁଛି। ଏତେ ବଦମାସ ହେଲାଣି ସେ, ଦେଖ ଦେଖ ଦେଖ। ମିଠା ବିସ୍କୁଟ ଖାଇତେ ଇଚ୍ଛା ହବନି ଆଉ ତୁ ଖା, ଜୋର ଜବରଦସ୍ତ ଖାଉଛୁ ମୋତେ। ଏତେ ବଦମାସ ହେଲାଣି। ଛାଡ଼ନ୍ତୁ, ଛୁଆଟା ଆଉ ଚିକେଲ ଛୁଆଟା ମାମାକୁ ଭଲ ପାଉଛି। ଗୁନୁ ବହୁତ ସାରା ସପିଂ କଲା ଆଜି ନା ଗୁନୁ? ଆଉ କ'ଣ କ'ଣ ଆଣିଛି, କ'ଣ କ'ଣ ନ ଆଣିଛି, ସେଟା ଆପଣମାନଙ୍କୁ ନିହାତି ଗୋଟେ ବ୍ଲଗ୍ରେ ଜଣେଇମି। କିନ୍ତୁ ଏ ବ୍ଲଗ୍ରେ ମୋଟେ ନୁହେଁ, ଗୋଟେ କିଛି ସରପ୍ରାଇଜ୍ ଅଛି ଆପଣ ତା ପାଇଁ। ଆଉ କି ସରପ୍ରାଇଜ୍ ଅଛି, ତା ନାନୀ ପାଇଁ ବି ସରପ୍ରାଇଜ୍ ଅଛି, ଯେଉଁଟା ମୁଁ ଏବେ ବ୍ଲଗ୍ରେ ଛାଡ଼ିଦେମି, ସମସ୍ତେ ଦେଖିନେବେ। ତ ସେଥିପାଇଁ ସରପ୍ରାଇଜ୍ ରହିଲା। ତ ନିହାତି ମୁଁ ବ୍ଲଗ୍ରେ ଜଣେଇମି ଆପଣ ତା ପାଇଁ ଆଉ ତା ନାନୀ ପାଇଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ବହୁତ ସାରା ଜିନିଷ ଆଣିଛି ଆଉ ବହୁତ ସାରା ଖେଳନା, ବହୁତ ସାରା ଡ୍ରେସ୍, ବହୁତ ସାରା ସବୁ ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷ ଆସିଛି ତା ପାଇଁ ଆଉ ତା ନାନୀ ପାଇଁ। ଚାଲନ୍ତୁ, ଏବେ କ'ଣ ରାତିରେ କ'ଣ ଖାଇବା ନ ଖାଇବା ସେଟା ଆପଣମାନଙ୍କୁ ଦେଖିବା। ତ ଏବେ ଏଠି ଦେଖନ୍ତୁ, ଆମ ଗୁନୁର ଗୋଟେ ବଲ୍ ଆଇଛି, ସେ ଖେଳୁଛି। ଗୁନୁ କେତେ ଖୁସି ଅଛୁ କହିଦେଲୁ, ଖୁସି ଅଛୁ ନା?
ତ ଫାଇନାଲ୍ ଆଜି କିଛି ରୋଷେଇ ହେଲାନି, ତ ଜୋମାଟୋ ସାଙ୍ଗେ ସାଙ୍ଗେ ଆମେ ଏଗ୍ ରୋଲ୍ ଅର୍ଡ଼ର କରି ଖାଇଦେଲେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଲଭ୍ you all, Jay Jagannath, good night, bye bye, take care, sweet dream, bye bye.